ହାଏ ଫ୍ରେଣ୍ଡସ୍, ଆଜି ଆଉ ଏକ କମେଡ଼ି ଉପରେ କହିବି। ନୂଆ ନୂଆ ବିଦେଶ ଯାଇଥିବା ପିଲାଟିଏ ହିନ୍ଦୀ ତ ହିନ୍ଦୀ ଜାଣିନଥିବ, କେମିତି ମ୍ୟାନେଜ୍ କରୁଛି ଆସନ୍ତୁ ଦେଖିବା ସେଇ ବିଷୟରେ କମେଡ଼ି। ସେ ତାଙ୍କ ଘର ପାଖରେ ଜଣେ ଠିକା କାମ କରୁଥିଲା, ତା ସହିତ ବାହାରକୁ ଗଲା, କାମ କରିବ, କିଛି ଅର୍ଥ ରୋଜଗାର କରିବ। ଏମିତି ଥରେ ଗାଡ଼ିରେ ଟ୍ରେନରେ ଗଲେ, ଯାଇକି ପହଞ୍ଚିଲେ ସେଠି, କିଛି ଦିନ ପଳେଇଲା। ତ ସମସ୍ତେ ସାଇଡ଼୍ ଉପରେ କାମ କଲେ। ତାର କ'ଣ ଦେହ ଭଲ ନଥାଏ, ସେ ଘରେ ଥାଏ। ତାକୁ କହିଲେ, ଯଦି ତୋର କିଛି ଅଧିକ ପ୍ରୋବ୍ଲେମ୍ ତ ଏଇ ପାଖରେ ରାସନ ଦୋକାନ ଅଛି, ଖାଇବା ପାଇଁ ଭାତ ନ ଖାଇବୁ, ଚୁଡ଼ା ଫୁଡ଼ା ବ୍ୟାଗ୍ କହିକି ନେଇ ଆସିବୁ। ଠିକ୍ ଅଛି, ସେ ପଳେଇଗଲେ। ୟାକୁ ଭୋକ କଲା, ଯେଉଁଠୁ କ'ଣ କରିବ, ଭାତ ତ ଖାଇବ ନା, ଜ୍ୱର ଫର କ'ଣ ଦେହ ଭଲ ନାହିଁ। ଚୁଡ଼ା ପାଇଁ ଦୋକାନକୁ ଗଲା। ଦୋକାନୀ ଯାଇକି, ତ ଓଡ଼ିଆ ଚଳିବ ନା, ହିନ୍ଦୀରେ କଥାବାର୍ତ୍ତା କରିବାକୁ ପଡ଼ିବ। ଦୋକାନ ଯାଇକି କହୁଛି, "ଭାଇ, ଚୁଡ଼ା ଦେଲ।" ଦୋକାନୀ ତା ମୁହଁକୁ ଅନଉଛି, କାହିଁକିନା ସେ ହିନ୍ଦୀ ବୁଝି ଓଡ଼ିଆ ବୁଝିପାରୁନାହାନ୍ତି। ସେଇଠୁ ଦୋକାନୀ କହିଲା, "क्या है? क्या चाहिए आपको? आपको क्या चाहिए भैया, बताओ।" ଇଏ ନୂଆ ଯାଇଛି, ହିନ୍ଦୀ ଏତେ ପ୍ରମ୍ପ୍ଟ ନୁହଁ। "भाई, वो जो भाई क्या है, जो धान बिल से काटता है, धान जो ବିଲରେ कटा है के आन के उसको हंसाता है, उंसाता है, उंसा के और बम्फाता है, बम्फा के और जो चूड़ा इसके कुटाता है, कल में कुटाता है और उसमें चूड़ा निकलता है ना, वो उसको 1 किलो दे दो। थोड़ा ଓଡ଼ିଆ ହିନ୍ଦୀ ମିଶେଇ ମାସେ କହିକି ଦୋକାନୀ କହୁଛି, "भाई, मैं नहीं समझ सकता, आप क्या बोलता है।" ଦୋକାନ ସେଠୁ ଭାବିଲା ତ କ'ଣ ପାଇଁ। ଦୋକାନ ସେଠୁ ଭାବିକି ୟାକୁ ନେଇକି ବସ୍ତା ପାଖରେ ଦେଖେଇଲା, ସବୁ ଚୁଡ଼ା ବସ୍ତା, ଚାଉଳ ବସ୍ତା। "क्या चाहिए आपको?" ସେ ଯୋଉ ଚୁଡ଼ା ହାତ ମାରିଲା। ଦୋକାନ ସେଠୁ ଯୋଉ ଚୁଡ଼ା ତାକୁ ଓଜନ କରି କିଲୋ ଦେଲା, ଆଉ ଚିନିରେ ବି ହାତ ମାରିଲା, ଚିନି 250 ଦେଲା। ନେଇକି ଆସିକି ଘରେ ଖାଇଲା।